ମୋ କଥାକୁ ହେୟଜ୍ଞାନ କରନ୍ତୁ ନାହିଁ, ଏବେ ଟ୍ରେଲର ଚାଲିଛି, ଫିଲ୍ମ ବାକି ଅଛି। ରାଜ୍ୟରେ ବିଜେପି ସରକାର ଆସିବାର 140 ଦିନ ହୋଇଛି। ବହୁ ଦୁର୍ନୀତିଖୋର ଅଧିକାରୀ ବନ୍ଧା ହେଲେଣି ଓ ଯେଉଁମାନେ ବନ୍ଧା ହୋଇନାହାନ୍ତି ସେମାନଙ୍କ ଛାତିରେ ଛନକା ପଶିଗଲାଣି। ଏ ସରକାର କେତେବେଳେ ବି ସେମାନଙ୍କୁ ବାନ୍ଧିପାରେ। ଏବେ ଯାହା ଚାଲିଛି ତାହା କେବଳ ଟ୍ରେଲର, ଆଗକୁ ବହୁତ କିଛି ବାକି ଅଛି। ଗତକାଲି ଏପରି କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ସରକାରଙ୍କୁ ସିଧା ନିଶାନ କରିଥିବା ବେଳେ ଦୁର୍ନୀତିଖୋର ଅଧିକାରୀଙ୍କୁ ବି ଚେତାଇ ଦେଇଛନ୍ତି। ଏଥିସହ ତାଙ୍କ କଥାକୁ ହେୟଜ୍ଞାନ ନ କରି ପୁରା ଫିଲ୍ମ ଶେଷ ଯାଏ ଅପେକ୍ଷା କରିବାକୁ ବି କହିଛନ୍ତି ମୁଖ୍ୟମନ୍ତ୍ରୀ। ନଭେମ୍ବର 1ରୁ ଏଲପିଜି ଦର ସହ ଅନେକ ନିୟମରେ ହେବ ବଡ଼ ପରିବର୍ତ୍ତନ। ଅକ୍ଟୋବର ସରିବାକୁ ଆଉ ଦିନ 2ଟା ବାକି ରହିଲା, ତାପରେ ଆସିବ ନଭେମ୍ବର। ଏହି ନଭେମ୍ବର ଆସୁ ଆସୁ ଆପଣଙ୍କ ପକେଟରେ ପଡ଼ିବ ପ୍ରଭାବ। ନଭେମ୍ବର 1 ତାରିଖରୁ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଏଲପିଜି ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ହେବ। ତେବେ ପହିଲାରୁ ବଦଳୁଥିବା 6 ବଡ଼ ପରିବର୍ତ୍ତନ ଉପରେ ଆସନ୍ତୁ ନଜର ପକାଇବା। ଏଲପିଜି ସିଲିଣ୍ଡରର ଦର ବଢ଼ିବ, ଏଟିଏଫ୍ ଓ ସିଏନଜି ଦର ମଧ୍ୟ ବଢ଼ିବ, ଏସବିଆଇ କ୍ରେଡିଟ୍ କାର୍ଡ ଦର ମଧ୍ୟ ବଢ଼ିବ, ମ୍ୟୁଚୁଆଲ ଫଣ୍ଡ ନିୟମ ବଦଳିବ, ଟ୍ରାଇର ନୂଆ ନିୟମ ନଭେମ୍ବରରୁ ବଦଳିବ, 13 ଦିନ ବ୍ୟାଙ୍କ ବନ୍ଦ ରହିବ। ତାମିଲନାଡୁରେ ମୁଣ୍ଡ ଟେକିଲା ଆଉ ଏକ ରାଜନୈତିକ ଦଳ, ନୂଆ ପାର୍ଟି ଗଢ଼ିଲେ ତାମିଲ ସୁପରଷ୍ଟାର ବିଜୟ। ତାମିଲନାଡୁରେ ମୁଣ୍ଡ ଟେକିଲା ଆଉ ଏକ ରାଜନୈତିକ ଦଳ, ଆଉ ଏହି ଦଳ ଗଢ଼ିଛନ୍ତି ତାମିଲ ସୁପରଷ୍ଟାର ବିଜୟ। ତାମିଲିଗା ଭେଟ୍ରି କଚଗମ ତଥା ଟିଭିକେ ନାଁରେ ଗଢ଼ା ହୋଇଥିବା ଏହି ଦଳର ସଭାପତି ହେଉଛନ୍ତି ବିଜୟ। ଗତକାଲି ଅନୁଷ୍ଠିତ ହୋଇଛି ଦଳର ପ୍ରଥମ ବୈଠକ। ଭିଲପୁରମ ଜିଲ୍ଲାର ବିକ୍ରବନ୍ଦୀରେ ଆୟୋଜିତ ଏହି ବୈଠକରେ ଲକ୍ଷାଧିକ ପ୍ରଶଂସକ ଓ ତାମିଲନାଡୁ ବାସିନ୍ଦା ଏକାଠି ହୋଇଥିଲେ। ଆଜିଠାରୁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ, ନୂଆ କାର୍ଡରେ ସୁବିଧା ପାଇବେ। ଆଜିଠାରୁ ଅର୍ଥାତ୍ ଆଜି ମଙ୍ଗଳବାର ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2 ଆରମ୍ଭ ହେବ। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ କାର୍ଡରେ 27,000 ହସ୍ପିଟାଲରେ ସୁବିଧା ରହିବ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ଏହାର ସୁବିଧା ପାଇବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ ଇସ୍ୟୁ କରାଯିବ। ନଭେମ୍ବର 5ରେ ହେବ ଏନ୍ଆର୍ଟିଏସ୍ ପରୀକ୍ଷା। ପ୍ରାଥମିକ ବୃତ୍ତି ପରୀକ୍ଷା ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପୂର୍ବରୁ ରାଜ୍ୟ ସରକାର ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିବା ସହିତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଥିଲେ। ଅକ୍ଟୋବର 23 ଓ 25ରେ ହେବାକୁ ଥିବା ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ଏନ୍ଆର୍ଟିଏସ୍ ପରୀକ୍ଷା 2024 ଓ ପ୍ରାଥମିକ ବୃତ୍ତି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହା ମଧ୍ୟରେ ବୋର୍ଡ ପକ୍ଷରୁ ଏନ୍ଆର୍ଟିଏସ୍ ପରୀକ୍ଷା ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ତାରିଖ ଘୋଷଣା କରାଯାଇଛି। ନଭେମ୍ବର ମାସ 5 ତାରିଖ ମଙ୍ଗଳବାର ଦିନ ଏନ୍ଆର୍ଟିଏସ୍ ପରୀକ୍ଷା 2024 ଅନୁଷ୍ଠିତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ନଭେମ୍ବର 6 ତାରିଖରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବୁଧବାର ହେବା ନେଇ ସ୍ଥିରୀକୃତ ହେବ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସୁରକ୍ଷା କ୍ଷେତ୍ରରେ ଭାରତର ଅଗ୍ରଗତି, 100ରୁ ଅଧିକ ରାଷ୍ଟ୍ରକୁ ଯୋଗାଉଛି ଯୁଦ୍ଧାସ୍ତ୍ର। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସ୍ୱାବଲମ୍ବୀ ହେବା ସହ ଅନ୍ୟ ରାଷ୍ଟ୍ରକୁ ମଧ୍ୟ ରକ୍ଷା ଉପକରଣ ବିକ୍ରି କରି ନୂଆ ଏକ ଅଧ୍ୟାୟ ସୃଷ୍ଟି କରିଛି। ଭାରତ 2023-24 ଆର୍ଥିକ ବର୍ଷରେ 21,000 କୋଟି ଟଙ୍କାର ହତିଆର ବିକ୍ରି କରିଛି। ଏହି ହତିଆର ଆମେରିକା, ଫ୍ରାନ୍ସ, ଆର୍ମେନିଆ ପରି ଦେଶ କିଣିଛନ୍ତି। ଏହା ଭାରତ ପାଇଁ ଏକ ଗୌରବର ବିଷୟ। ନବୀନ ଯୋଜନାକୁ ଶ୍ରେଷ୍ଠ ସ୍ୱୀକୃତି, ଜନପରିବହନରେ ନମ୍ବର 1 ହେଲା ଓଡ଼ିଶା, ମିଳିଲା ବଡ଼ ପୁରସ୍କାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘଦିନ ପର୍ଯ୍ୟନ୍ତ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ସେ ମାନ୍ୟତା ପାଇସାରିଛନ୍ତି। ଆଉ ଏବେ ପରାଜୟ ପରେ ବି ମିଳୁଛି ଢେର ପ୍ରଶଂସା। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ନଥିଲେ ମଧ୍ୟ ତାଙ୍କ ଯୋଜନାକୁ ମିଳୁଛି କେନ୍ଦ୍ରରେ ସ୍ୱୀକୃତି। ନିଜ ଶାସନ କାଳରେ ନବୀନ ଆରମ୍ଭ କରିଥିବା ଦୁଇଟି ଯୋଜନା ପାଇଁ ଓଡ଼ିଶା ଆଜି ପୁଣି ଥରେ ନମ୍ବର 1 ପୋଜିସନରେ ଫେରି ପାଇଛି। କେନ୍ଦ୍ରରେ ନବୀନଙ୍କ ଦୁଇଟି ଅଭିନବ ପଦକ୍ଷେପ ମୋ ବସ୍ ଏବଂ ମୋ ଇ ରାଇଡ୍ ସେବାକୁ ବଡ଼ ସମ୍ମାନ ପ୍ରଦାନ କରାଯାଇଛି। ପରିବହନ ବିଭାଗରେ ଦେଶର ଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। 2025ରେ ହେବ ଜନଗଣନା, ପରେ ପରେ ଲୋକସଭା ଆସନ ସୀମା ପୁନଃ ନିର୍ଦ୍ଧାରଣ। ଆସନ୍ତା ବର୍ଷରୁ ଦେଶରେ ଆରମ୍ଭ ହୋଇପାରେ ଜନଗଣନା। ଦୀର୍ଘ 4 ବର୍ଷ ପରେ 2025ରୁ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ତରଫରୁ ଜନଗଣନା କରାଯିବା ସମ୍ପର୍କରେ ଏଭଳି କିଛି ବଡ଼ ତଥ୍ୟ ସାମ୍ନାକୁ ଆସିଛି। କରୋନା ମହାମାରୀ ହେତୁ 2021ରେ ହେବାକୁ ଥିବା ଜନଗଣନାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ତେବେ ଆସନ୍ତା ବର୍ଷ 2025ରୁ ଏହା ପୁଣି ଆରମ୍ଭ ହେବ। ମଠ ମନ୍ଦିରରେ ହେବ ସୁରକ୍ଷା, ସରକାର ଆଣିବେ ଦେବାଳୟ ଯୋଜନା। ମଠ ମନ୍ଦିର ସୁରକ୍ଷା ପାଇଁ ସରକାର ଆଣିବେ ଦେବାଳୟ ଯୋଜନା। ରକ୍ଷଣାବେକ୍ଷଣ ସହ ପରିଚାଳନା ସମସ୍ୟା ସମାଧାନ ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଦେବାଳୟ ପ୍ରକଳ୍ପ ସମ୍ଭାବନା ନାଁରେ ଏକ ନୂଆ ଯୋଜନା ଆଣୁଛନ୍ତି ସରକାର। ଦୀପାବଳି ପାଇଁ ଗାଇଡଲାଇନ ଜାରି, ବିକ୍ରି ହେବନି ବିପଜ୍ଜନକ ବାଣ। ଦୀପାବଳି ପାଇଁ ଆସିଲା ଗାଇଡଲାଇନ, ଜାରି କଲା କମିଶନରେଟ ପୋଲିସ। ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ବାଣ ଫୁଟାଯିବ, କିନ୍ତୁ ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ପାଇଁ ବାରଣ କରାଯାଇଛି। କେବଳ ଗ୍ରୀନ୍ କ୍ରାକର ବିକ୍ରି ପାଇଁ କୁହାଯାଇଛି।